ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭେଡ଼େନ କୃଷି ସମବାୟ ସମିତିର ନିର୍ବାଚନ ଫଳାଫଳ ସମ୍ପର୍କରେ। ବରଗଡ଼ ଜିଲ୍ଲା ଭେଡ଼େନ ପ୍ରାଥମିକ କୃଷି ସମବାୟ ସମିତିର ପରିଚାଳନା ସମିତି ସଦସ୍ୟ ପଦବୀ ପାଇଁ ରବିବାର ଦିନ ଭେଡ଼େନସ୍ଥିତ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ନିର୍ବାଚନ ପରେ ଏଜେଣ୍ଟମାନଙ୍କର ଉପସ୍ଥିତିରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶିତ ହୋଇଛି। ନିର୍ବାଚନ ମଣ୍ଡଳୀ 1ରେ ଜୟନାରାୟଣ ଭୋଇ 40 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜୟ ଲହରିଆ 31 ଖଣ୍ଡ ଭୋଟ ପାଇଛନ୍ତି। ନିର୍ବାଚନ ମଣ୍ଡଳୀ 2ରେ ସୁଦର୍ଶନ ବେହେରା 32 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତୁଷବନ୍ତ ବେହେରା 30 ଖଣ୍ଡ ଭୋଟ ପାଇଛନ୍ତି। ନିର୍ବାଚନ ମଣ୍ଡଳୀ 3ରେ ନରେନ୍ଦ୍ର ଭୋଇ 51 ଖଣ୍ଡ ଭୋଟ ପାଇ ଜିତିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରତାପ ପ୍ରଧାନ 20 ଖଣ୍ଡ ଭୋଟ ପାଇଛନ୍ତି। ସେପରି ନିର୍ବାଚନ ମଣ୍ଡଳୀ 4ରେ ସତ୍ୟନାରାୟଣ ରଥ 40 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଶୀଲ ଶତପଥୀ 20 ଖଣ୍ଡ ଏବଂ ଦଶରଥ ମେହେର 6 ଖଣ୍ଡ ଭୋଟ ପାଇଛନ୍ତି। ନିର୍ବାଚନ ମଣ୍ଡଳୀ 5ରେ ବଳରାମ ବିଶ୍ୱାଳ 37 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାସ୍କର ଦେହେରୀ 32 ଖଣ୍ଡ ଭୋଟ ପାଇଛନ୍ତି। ସେପରି ନିର୍ବାଚନ ମଣ୍ଡଳୀ 6ରେ ଗୌରଚନ୍ଦ୍ର ଦନ୍ତା 46 ଖଣ୍ଡ ଭୋଟ ପାଇ ଜିତିଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସହଦେବ ପ୍ରଧାନ 21 ଖଣ୍ଡ ଭୋଟ ପାଇଛନ୍ତି। ନିର୍ବାଚନ ମଣ୍ଡଳୀ 8ରେ ସୁବଲ ପ୍ରଧାନ 55 ଖଣ୍ଡ ଭୋଟ ପାଇ ଜିତିଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଦେବରାଜ ମହାକୁର 21 ଖଣ୍ଡ ଭୋଟ ପାଇଛନ୍ତି। ଅନ୍ୟପକ୍ଷରେ ବୁଥ 2ରେ ହୋଇଥିବା ଭୋଟଗ୍ରହଣ କେନ୍ଦ୍ରରେ ନିର୍ବାଚନ ମଣ୍ଡଳୀ 9ରେ ଭୁବନେଶ୍ୱର ସେଠ 33 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରଶାନ୍ତ ନାୟକ 13 ଖଣ୍ଡ ଭୋଟ ପାଇଛନ୍ତି। ନିର୍ବାଚନ ମଣ୍ଡଳୀ 12ରେ ସୁଦାମ ଚରଣ ପାତ୍ର 43 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ନୀଳାମ୍ବର ସାହୁ 32 ଖଣ୍ଡ ଭୋଟ ପାଇଛନ୍ତି। ନିର୍ବାଚନ ମଣ୍ଡଳୀ 13ରେ ଉତ୍ତର ପ୍ରଧାନ 65 ଖଣ୍ଡ ଭୋଟ ପାଇ ଜିତିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମାଧବ ସାହୁ 58 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ନିର୍ବାଚନ ମଣ୍ଡଳୀ 14ରେ କିଶୋର ରାୟ ସର୍ବାଧିକ 104 ଖଣ୍ଡ ଭୋଟ ପାଇ ଜିତିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରହ୍ଲାଦ କୁମୁରା 68 ଖଣ୍ଡ ଭୋଟ ପାଇଛନ୍ତି। ପୂର୍ବରୁ 4 ଜଣ ସଦସ୍ୟ ନିର୍ବାଚନ ମଣ୍ଡଳୀ 7ରୁ ହରିଶଙ୍କର ବେହେରା, ନିର୍ବାଚନ ମଣ୍ଡଳୀ 10ରୁ ସୁମିତା କର୍ମୀ, ନିର୍ବାଚନ ମଣ୍ଡଳୀ 11ରୁ ସରୋଜ କୁମାର ବାରିକ ଏବଂ ନିର୍ବାଚନ ମଣ୍ଡଳୀ 15ରୁ ଭାରତୀ ମେହେର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।